ମାଝୀ, ବରେଣ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସି ପହଞ୍ଚି ସାରିଛନ୍ତି ଏବଂ ସେ ବିଶେଷ କ୍ଷଣ ଯାହା ଆପଣମାନଙ୍କ ସମ୍ମୁଖରେ ଏହି ପ୍ରକୋଷ୍ଠରୁ, ଏହି ପ୍ରାଙ୍ଗଣରୁ, ଏହି ପରିସର ଭିତରୁ ଉତ୍ତୋଳିତ ଚିତ୍ର ମାଧ୍ୟମରେ ଆମେ ଦେଖିପାରୁଛେ, ଜାତୀୟ ପତାକା ଉତ୍ତୋଳନ ସହିତ ପୋଲିସ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତର ଯେଉଁ ପରିବେଷଣ ହୋଇଛି, ଅଭିବାଦନ ଗ୍ରହଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ଅନ୍ୟାନ୍ୟ ବରେଣ୍ୟ ଅତିଥିଙ୍କର ଗରିମାମୟ ଉପସ୍ଥିତି ମଧ୍ୟ ରହିଛି। ଆମେ ଏହି ବିଶେଷ କାର୍ଯ୍ୟକ୍ରମରେ ତେଲେଙ୍ଗା ପେଣ୍ଠର ଏହି ସ୍ୱତନ୍ତ୍ର ଗାନ୍ଧୀ ସ୍ମୃତି ପୀଠର ପରିସର ଭିତରୁ ଆପଣମାନଙ୍କୁ ପୁଣି ଥରେ ଅଭିବାଦନ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଜାତୀୟ ପତାକା ଉତ୍ତୋଳନ କରି ପୋଲିସ ବ୍ୟାଣ୍ଡର ଜାତୀୟ ସଙ୍ଗୀତର ଧୁନରେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି, ଏହାପରେ ପରେ ମହାତ୍ମା ଗାନ୍ଧିଜୀଙ୍କର, ଗାନ୍ଧୀ ମହାତ୍ମାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ମଞ୍ଚ ମଣ୍ଡନ କରିବେ। ଫଟୋଚିତ୍ର ପ୍ରଦର୍ଶନୀର ଆନୁଷ୍ଠାନିକ ଉଦ୍ଘାଟନ ମଧ୍ୟ ରହିଛି। ଏସବୁ କାର୍ଯ୍ୟକ୍ରମର ନିଷ୍ପାଦନ ସହିତ ମାନ୍ୟବର ଅତିଥି ମଞ୍ଚରେ ଆରୋହଣ କରିବେ। ବନ୍ଧୁଗଣ, ଆମେ ଆପଣମାନଙ୍କୁ ଏହି ସ୍ଥାନର ଐତିହ୍ୟ ସମ୍ପର୍କରେ ସୂଚିତ କରିଛୁ। ଆମେ ନିବେଦନ କରିବୁ, ଏହି ଗାନ୍ଧୀ ସ୍ମୃତି ପୀଠର ପରିସର ଭିତରେ ରହିଥିବା ବନ୍ଧୁମାନେ, ଯୁବବନ୍ଧୁ, ତରୁଣ ବନ୍ଧୁ ଏବଂ ଯେଉଁମାନେ ଏଠାରେ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବୁ, ଅତିଥି ଆସିବା ପୂର୍ବରୁ ଆପଣମାନେ ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଥିବା ଆସନରେ ଆସୀନ ହୋଇ ଅତିଥିଙ୍କ ଆଗମନ ପାଇଁ ଅପେକ୍ଷା ରଖନ୍ତୁ। ଆପଣମାନେ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କର ଗରିମାମୟ ଉପସ୍ଥିତିରେ ଗାନ୍ଧୀ ମହାତ୍ମାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ଏବଂ ମହାତ୍ମା ଗାନ୍ଧୀ ଜାତିର ଜନକଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ଅର୍ପଣ କରି ଆମ ସମସ୍ତଙ୍କ ତରଫରୁ ରାଜ୍ୟସ୍ତରୀୟ ଗାନ୍ଧୀ ଜୟନ୍ତୀ ସମାରୋହରେ ଏ କାର୍ଯ୍ୟକ୍ରମର ସଫଳତାକୁ ସୂଚିତ କରୁଛନ୍ତି। ଅନୁରୂପ ଭାବରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମଧ୍ୟ ଅନ୍ୟାନ୍ୟ ଅତିଥିଙ୍କ ଉପସ୍ଥିତିରେ ଗାନ୍ଧୀ ମହାତ୍ମାଙ୍କ ଉଦ୍ଦେଶ୍ୟରେ ମାଲ୍ୟାର୍ପଣ କରି ଆଜିର ଏ ଭବ୍ୟ କାର୍ଯ୍ୟକ୍ରମରେ ମହାତ୍ମାଜୀଙ୍କ ପ୍ରତି ଏ କୃତଜ୍ଞ ମାଟିର କୃତଜ୍ଞ ମଣିଷମାନଙ୍କର ଶ୍ରଦ୍ଧା ଏବଂ ସମ୍ମାନକୁ ଅର୍ପଣ କରୁଛନ୍ତି। ଆପଣମାନେ ଜାଣନ୍ତି, 1934 ମସିହା ମେ ମାସ 15 ତାରିଖରେ ଏହି ତେଲେଙ୍ଗା ପେଣ୍ଠର ସ୍ୱରାଜ୍ୟ ଆଶ୍ରମରେ ରାତ୍ରିଯାପନ କରିଥିଲେ ମହାତ୍ମା ଗାନ୍ଧୀ ଏବଂ ସେବେଠାରୁ ଏହା ଏକ ଅନନ୍ୟ ସ୍ମୃତିପୀଠ ହୋଇ ରହିଛି, ଯାହା ଗାନ୍ଧିଜୀଙ୍କ ଅମ୍ଳାନ ସ୍ମୃତି ସହିତ ଏ ମାଟିକୁ ସଂଯୁକ୍ତ କରିଛି। ଏବଂ ଆପଣମାନେ ଜାଣି ଖୁସି ହେବେ, ଏହି ସ୍ମୃତିପୀଠର ଆଉ ଏକ ଗୌରବ ମଧ୍ୟ ରହିଛି। ମାର୍ଚ୍ଚ 22, 1921 ମସିହାରେ ଗାନ୍ଧିଜୀଙ୍କର ପ୍ରଥମ ଓଡ଼ିଶା ଗସ୍ତ ଯେତେବେଳେ ହୋଇଥିଲା, ଗାନ୍ଧୀ ମହାତ୍ମା ଏହି ଆଶ୍ରମରେ ଅବସ୍ଥାନ କରିଥିଲେ ଏବଂ ସେହି ସମୟରେ ଯେଉଁ ଅସହଯୋଗ ଆନ୍ଦୋଳନ ଗାନ୍ଧିଜୀଙ୍କ ଡାକରାରେ ଏକ ସ୍ୱତନ୍ତ୍ର ଆନ୍ଦୋଳନରେ ରୂପାନ୍ତରିତ ହୋଇଥିଲା, ସମଗ୍ର ଭାରତବର୍ଷର ଜନଜୀବନ ସେଥିରେ ସଂଯୁକ୍ତ ହୋଇ ଦେଶାତ୍ମବୋଧ ଚେତନାରେ ସମସ୍ତେ ବଳିଦାନ ଏବଂ ଉତ୍ସର୍ଗକୁ ଗ୍ରହଣ କରି ନେଇଥିଲେ। ଏବଂ ଠିକ୍ ସେହି ସମୟରେ ଓଡ଼ିଶାକୁ ଯେତେବେଳେ ପ୍ରଥମ ଥର ପାଇଁ ଗାନ୍ଧୀ ମହାତ୍ମା ଆସିଥିଲେ, ଏହି କାଠଯୋଡ଼ି ନଈର ପଠା ରହିଛି ତାର ସାକ୍ଷୀ, ଯେଉଁଠି ଉତ୍କଳମଣି ଗୋପବନ୍ଧୁଙ୍କ ସହିତ, କସ୍ତୁରବାଜୀଙ୍କ ସହିତ ଗାନ୍ଧିଜୀ, ମହାତ୍ମା ଗାନ୍ଧିଜୀ ଏଠାରେ ଅବସ୍ଥାନ କରିଥିଲେ ଏବଂ ସେଠି ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଥିଲେ ଏବଂ ଓଡ଼ିଶା ମାଟିରେ ଦେଶପ୍ରେମର ଏକ ସ୍ୱତନ୍ତ୍ର ଭାବଧାରାକୁ ବିତରଣ କରି ସମସ୍ତଙ୍କୁ ଦେଶପ୍ରେମର ବହ୍ନିରେ ପ୍ରଜ୍ୱଳିତ ହେବା ପାଇଁ ପ୍ରୋତ୍ସାହିତ କରିଥିଲେ। ଆପଣମାନେ ଆଜି ସେଇ ସ୍ମୃତିକୁ ମନେ ପକାଇଲା ବେଳେ ଆମେ ମଧ୍ୟ ଗାନ୍ଧିଜୀ, ଗାନ୍ଧୀ ମହାତ୍ମାଙ୍କର ସେଇ ବକ୍ତବ୍ୟକୁ ଆଜି ସ୍ମରଣ କରୁଛୁ, "Odisha is the land of my love in India." ସମଗ୍ର ଭାରତବର୍ଷରେ ଓଡ଼ିଶା ହେଉଛି ମୋର ସେଇ ମାଟି, ଯେଉଁ ମାଟି ସହିତ ଏକ ଅନନ୍ୟ ପ୍ରେମ ବନ୍ଧନରେ ମୁଁ ଅନୁବନ୍ଧିତ। ନିଜେ ଏକଥାକୁ ମହାତ୍ମା ଗାନ୍ଧୀ ଘୋଷଣା କରିଥିଲେ। ଆଉ ଓଡ଼ିଶାରେ ଯେଉଁ ଜନଜାଗରଣ ସୃଷ୍ଟି କରିଥିଲେ, ହରିଜନମାନଙ୍କ ପ୍ରତି ଯେଉଁ ସ୍ୱତନ୍ତ୍ର ଭାବାବେଗ ସୃଷ୍ଟି କରି ଏ ଜାତିର ବିକାଶ, ଏ ଦେଶର ଉନ୍ନତି ପାଇଁ ଏବଂ ସମସ୍ତଙ୍କୁ ଗୋଟିଏ ବିନ୍ଦୁରେ ମିଳିତ ହେବା ପାଇଁ ଯେଭଳି ପ୍ରେରିତ କରିଥିଲେ ଗାନ୍ଧୀ ମହାତ୍ମା, ଆଜି ତାହା ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଆଜି ଆମେ ଆପଣମାନଙ୍କୁ କହି ରଖିବୁ, ଯେଉଁ ଅସ୍ପୃଶ୍ୟତା ଭାରତର, ଭାରତ ଜନନୀଙ୍କର କପୋଳରେ ଏକ କଳଙ୍କର ଦାଗ, ସେ ଅସ୍ପୃଶ୍ୟତାକୁ ହଟାଇବା ପାଇଁ ଯେଉଁଭଳି ଭାବରେ ସଂକଳ୍ପ ନିଆଯାଇଥିଲା, ଗାନ୍ଧୀ ମହାତ୍ମା ପ୍ରେରିତ ହୋଇଥିଲେ ଏହି କଟକ ମାଟି, ଏ ଓଡ଼ିଶା ମାଟିରେ, ଓଡ଼ିଶା ଭୂମିରେ ଏବଂ ଏ ତେଲେଙ୍ଗା ପୀଠର ଏଇ ଉର୍ବରା ମାଟି ତାଙ୍କ ଭିତରେ ସେଇ ଭାବାବେଗ ସୃଷ୍ଟି କରିଥିଲା। ଏଇଠାରୁ ହରିଜନମାନଙ୍କୁ ନେଇ ସେ ଯେଉଁ ଜନ ଆନ୍ଦୋଳନ ସୃଷ୍ଟି କରିଥିଲେ ଏବଂ ଦେଶାତ୍ମବୋଧର ଭାବଧାରାକୁ ବିତରଣ କରି ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ଏକ ନୂତନ କ୍ରାନ୍ତିର ଉଦ୍ରେକ କରିଥିଲେ, ବାସ୍ତବିକ ସେଥିପାଇଁ ଏ ମାଟି ଏକ ଇତିହାସର ମାଟି ହୋଇଯାଇଛି। ଏହି ତେଲେଙ୍ଗା ପୀଠ ଗାନ୍ଧୀ ସ୍ମୃତି ପୀଠରେ ପହଞ୍ଚିଲେ ଆମେ ଆନମନା ହେଉ, ଆମେ ରୋମାଞ୍ଚିତ ହେଉ, ଆମେ ସେ ଅପୂର୍ବ ଦେଶପ୍ରେମର ଭାବଧାରା ଭିତରେ ଆମେ ସମସ୍ତେ ଏ ମାଟି ସହିତ ଅନୁବନ୍ଧିତ ହୋଇଯାଉ, ମାଟି ମନସ୍କ ହୋଇଯାଉ। ତାରି ଭିତରେ ଆଜି ଗାନ୍ଧୀ ମହାତ୍ମାଙ୍କର 155ତମ ଜୟନ୍ତୀ ଯେତେବେଳେ ଆମେ ଉତ୍ସାହ ଉଦ୍ଦୀପନାର ସହିତ ଦେଶରେ ପାଳନ କରୁଛେ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଠାରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ। ଆପଣମାନେ ଦେଖୁଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଅନ୍ୟାନ୍ୟ ଅତିଥିଙ୍କ ଉପସ୍ଥିତିରେ ଯେଉଁ ଫଟୋଚିତ୍ର ପ୍ରଦର୍ଶନୀ ରହିଛି, ତାର ଆନୁଷ୍ଠାନିକ ଉଦ୍ଘାଟନ କରୁଛନ୍ତି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ପରେ ଅତିଥିମାନଙ୍କର ଗରିମାମୟ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ରିବନ କାଟି ବିଶେଷ ଭାବରେ ଫଟୋଚିତ୍ର ପ୍ରଦର୍ଶନୀର ଉଦ୍ଘାଟନ କରୁଛନ୍ତି। ଆପଣମାନେ ସ୍ୱତଃ କରତାଳି ଦେଇ ଏ ବିଶେଷ ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ଆପଣମାନେ ମଧ୍ୟ ବିଶେଷ ସହଯୋଗ ଦେଇଛନ୍ତି, ଆମେ ସାଧୁବାଦ ଦେଉଛୁ। ଯେଉଁ ଗାନ୍ଧୀ ମହାତ୍ମାଙ୍କ
ଭାରତ ମାତା କି ଜୟ। ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଆଜି ସ୍ୱଚ୍ଛତା ଦିବସ, ଯେ କି ସାରା ଭାରତରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୀତି ଆଦର୍ଶ ନିର୍ଦ୍ଦେଶରେ ସାରା ଭାରତରେ ଆଜି ସ୍ୱଚ୍ଛତା ଦିବସ ପାଳନ ହେଉଛି। ସର୍ବ ଧର୍ମାବଲମ୍ବୀ, ଯେ କି ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ସମସ୍ତେ ଆଜି ସବୁ ଧର୍ମର ସମସ୍ତେ ଆଜି ସ୍ୱଚ୍ଛତା ଦିବସ ପାଳନ କରୁଛେ। ତେଣୁ ଆଜି ବାରିପଦା ଆମର ଗାନ୍ଧୀ ପାର୍କ ଠାରେ ସ୍ୱଚ୍ଛତା ଦିବସ ପାଳନ ହେଉଛି ଭାରତୀୟ ଜନତା ପାର୍ଟି ତରଫରୁ। ଆମର ସମସ୍ତ ଭାଇ ଭଉଣୀ ଏବଂ ଏଠି ଉପସ୍ଥିତ ଅଛନ୍ତି ଆମର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ ମହୋଦୟ ଏବଂ ସମସ୍ତ କର୍ମକର୍ତ୍ତା, ଏ ନଗରର ସଭାପତି ବିଜୟ ଭାଇ ଏବଂ ସମସ୍ତେ ଆଜି ଉପସ୍ଥିତ ହେଇକିନା ଆମେ ଯେଉଁ ସ୍ୱଚ୍ଛତା ଦିବସ ପାଳନ କରୁଛୁ ଗୋଟିଏ ଦିନ ଶ୍ରମ ଦିବସ ହିସାବରେ। ତେଣୁ ଆଜି ଶ୍ରମ ଦିବସ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ, ସାରା ଭାରତ ବର୍ଷ ସମସ୍ତ ଭାରତବାସୀଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆସନ୍ତୁ ସମସ୍ତେ ଗୋଟିଏ ଦିନ ଶ୍ରମ ଦାନ କରିବା ଏବଂ ସ୍ୱଚ୍ଛତା ଦିବସ ପାଳନ କରିବା। ଗାନ୍ଧୀ ଜୟନ୍ତୀ ଦିବସରେ ଏଟା ତ ପାଳନ କରାହଉଛି ପ୍ରତ୍ୟେକ ଜାଗାରେ। ଦେଖନ୍ତୁ, ସାରା ଭାରତ ବର୍ଷରେ ସେଠି ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସିଏ ରହୁଛନ୍ତି ଦିଲ୍ଲୀରେ, ସିଏ ସେଠି ପାଳନ କରୁଛନ୍ତି। ଆମେ ଏଠି 10ଟାରୁ 11ଟା ହଉଛି। ସବୁ ଜାଗାରେ ଆମର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଶ୍ରମ ଦିବସ ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପାଳନ କରାହଉଛି ଭାରତୀୟ ଜନତା ପାର୍ଟି ତରଫରୁ। ଧନ୍ୟବାଦ।